ଶୁଣନ୍ତୁ, ମୁଁ ତାଳଚେର ରହେ। ମୁଁ ଆସିଛି, ରାସ୍ତାରେ ଆସିଲା ବେଳେ ଶୁଣିଲି ଯେ ଜଷ୍ଟ ଏଣ୍ଟ୍ରି ହେଇଛି ମାନେ ରାୟଗଡ଼ା।
ସାର୍।
ମୋତେ ଫୋନ୍ କଲେ, ମୋ ସାଙ୍ଗଟା ଫୋନ୍ କଲା, ଆଉ ଘରେ ଏମିତି ଧୂଆଁ ବାହାରିଛି, ନିଆଁ ଲାଗିଯାଇଛି ନା କ'ଣ। ତା ମୁଁ ଆସିକି ଦେଖିଲା ବେଳକୁ ଦମକଳ ଫମକଳ ଲାଗିକି ତ ଇଏ ଧୂଆଁ ଇଏ କରୁଛନ୍ତି, ଲିଭଉଛନ୍ତି ସେମାନେ ସବୁ। ଆଉ ମୁଁ ତ ଜାଣିନି ରିଜନ୍ କ'ଣ, ମୁଁ ଜାଣିପାରିନି।
ସାର୍, କ'ଣ କେମିତି ନିଆଁ? ସାର୍।
ଯେଦୂର ସମ୍ଭବ ହେଇଥାଇପାରେ, ସର୍ଟ ସାର୍କିଟ୍ ହେଇଥାଇପାରେ।
ସାର୍, ହେଲେ କେତେ ଜଣ ଆପଣଙ୍କର ଏଠି ପରିବାର ରହୁଥିଲେ କ'ଣ?
ଏଠି ମୋ ଦିଟା ପୁଅ ରହୁଥିଲେ ଆଉ ମୋ ବଡ଼ ଦିଦି ରହୁଥିଲେ। ସେଇ ରୁମ୍ରେ ତ ଯାହା ପୁଅର ଯାହା ଯେତେ ସବୁ ସାର୍ଟିଫିକେଟ୍ ଗୁଡ଼ା ଦିଟା ଯାକ ପୁଅର, ଆଉ ଯାହା ସେ କମ୍ପ୍ୟୁଟର ଆଉ ଲ୍ୟାପଟପ୍ ଆଉ ଯାହା ମାନେ କପଡ଼ା ଫପଡ଼ା ଯାହା ଥିଲା ମୋ ଦିଦିଙ୍କର, ମୋ ପୁଅମାନଙ୍କର, ସମସ୍ତଙ୍କର।
ଆଜ୍ଞା। ପଇସା ପତ୍ର, ସୁନା ଗହଣା ସାର୍?
ହଁ, ସେଇଟା ତ ଅଛି, ସେଇଥିପାଇଁ ତ ଦେଖିବା ପାଇଁ କହୁଛି ମୁଁ ସେ ଭିତରେ କ'ଣ ହେଇଛି।
ଆଜ୍ଞା।
କିନ୍ତୁ ସେ ତ କହୁଛନ୍ତି ସବୁ ଯାକ ମେଲ୍ଟ ହେଇଯାଇଛି ବୋଲି କହୁଛନ୍ତି।
ସାର୍।
ହଁ, କିଛି ନାହିଁ ବୋଲି କହୁଛନ୍ତି।
6:30 ବେଳକୁ ଖବର ଆସି ପହଞ୍ଚିଲା ଆମର ଗୋଟେ ରୋହିତ କଲୋନୀରେ ଫାୟାରଟା ହେଇଛି ବୋଲି। ଆମେ ସାଙ୍ଗେ ସାଙ୍ଗେ 2ଟା ୟୁନିଟ୍ ଗାଡ଼ି ନେଇକରି ଆସିକି ଘଟଣାସ୍ଥଳରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ଅପରେସନ୍ ଆରମ୍ଭ ହେଲା। ଯେଉଁ ଅପରେସନ୍ ମାନେ ସର୍ଟ ସାର୍କିଟ୍ ଭିତରେ ନିଆଁ ଜୋର ଟିକେ ଲାଗିଯାଇଥିଲା। ଅପରେସନ୍ କରିକିରି ତାକୁ ନିଆଁକୁ ଆୟତ୍ତକୁ ଅଣା ହେଲା ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଲିଭାଗଲା। ଏଇଟା ଆନୁମାନିକ ପ୍ରାୟ 60-70 ହଜାର ଟଙ୍କାର ଭ୍ୟାଲୁ ଯାଇଥିବ।